ମାମୁଁ ଉଠିଗଲେଣି। ଏ ମାମୁଁ, ତମେ ଏଠି କ'ଣ କରୁଛ?
ଚା କରିବା ବା।
ଚା କରିବ?
ଚା କରୁଛୁ ବା, ରୋଷେଇ କରୁଛୁ। କ'ଣ କରୁଛୁ, ତୋତେ କ'ଣ ଜଣା ପଡୁନି? କ'ଣ କରୁଛୁ ଏ ଯୋଉ?
କି ଚା? କ୍ଷୀର ଚା? ଏ ନାଲି ଚା କରିଛ?
ନାଲି ଚା, କ୍ଷୀର ଚା। କ୍ଷୀର ଚା କ'ଣ ଆମ ସାଧାରଣ ପରିବାରରେ କ୍ଷୀର ଚା? ନାଲି ଚା ପିଇବୁ, ଅଦା, ଗୋଲମରିଚ ଆଉ ତେଜପତ୍ର ଇଏ ପୁରା ଫୁଟିକି ଭଲସେ ଚା ହେଲେ ଦେଖିବୁ ଦିହ ହାତରୁ ଦରଜ ତୋର ମାରିବ। ଜାଣିପାରୁଛୁ ନା ନାଲି ଚାରେ କେତେ ଉପକାର? ସେଗୁଡ଼ା ବଡ଼ ବଡ଼ିଆ ମାନେ ସେଗୁଡ଼ା କ୍ଷୀର ଚା ପିଅନ୍ତି। ବୁଝିପାରୁଛ? ବଡ଼ ବଡ଼ିଆ ଲୋକ କ୍ଷୀର ଚା ପିଅନ୍ତି, ସିଏ ଅମୁଲ ଗୋଳେଇ ପିଅନ୍ତି। ସିଏ ତାଙ୍କର ସେଇଟା କ'ଣ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ସେମାନେ ସେ ତାକୁ ପିଅନ୍ତି। ଆମର ଏ ଗରିବର ମଧ୍ୟବିତ୍ତ ଲୋକର ପରିବାରରେ ଆମର ଏ ହେଉଛି ନାଲି ଚା ହେଉଛି ବେଷ୍ଟ। 2 କପ୍, ଗୋଟେ କପ୍ ଟିକେ ହାଫ୍ ନାଲି ଚା ମାରିଦେଲେ, ଓହ, ଟିକେ ଘିଅ ପଡ଼ିବ, ଆଣିବୁ ଥଣ୍ଡା ଦରଜ ସବୁ ମାରିଦେବ। ବୁଝିପାରୁଛୁ?
ମରିଚ ପକେଇବନି?
ହଁ, ମରିଚ ଆଉ ଅଦା ଏକାଥରେ ଛେଚିକି ପକେଇ ସାରିଲିଣି। ଆଉ ଟିକେ ପାଣି ଦେଇଦେବା। ବୁଝିପାରୁଛୁ? ଏ ଚା ପିଇ ଆଜି। ସବୁଦିନ ତ ତୁ କ୍ଷୀର ଚା ପିଉଥିଲୁ, ଆଜି ମାମୁଁ କରିଛି ନାଲି ଚା, ପିଇ ଦେଖିବୁ।
ତମ ହାତରେ ଆଜି ନାଲି ଚା ଟିକେ ପିଆ ହବ ଆଉ।
ପିଇକି ଦେଖିବୁ କେମିତିଆ ହେଇଛି, ମୋତେ କହିବୁ। ତା ଦେହରେ ଟିକେ ଘିଅ ପଡ଼ିବ। ଆଉ ସେମିତି କ'ଣ ନାଲି ଚା ହେଇଯିବ? ଅଦା, ଗୋଲମରିଚ, ତେଜପତ୍ର, ଲୁଣ ଟିକେ ପଡ଼ିବ, ଲାଷ୍ଟକୁ ଟିକେ ଘିଅ ପଡ଼ିବ। ସେ ଚା ଟିକେ ପିଇବୁ, ତୋତେ ଏମିତି ଲାଗିବ ଚା ପିଇଲା ଭଳିଆ। ଆଉ ସେ ଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଯାଇ ବଜାରରେ ଚା ଟିକେ ସେ ବଜାରରେ ଯାଇକି ଚା ଦୋକାନରେ ଭାଇ ଚା ଦେଲ, 10 ଟଙ୍କା ନେବେ। ସେ ଚାର କିଛି ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। ଘରେ କରିବୁ, ସମସ୍ତେ ପାଞ୍ଚ ଜଣ ପିଇବା, ଦେଖିବୁ ଚା କେମିତି ହେବ। ଆଉ ଖାଲି କ୍ଷୀର ଚା ମାମୁଁ, କ୍ଷୀର ଚା, କ୍ଷୀର ଚା ଆମମାନଙ୍କ ପାଇଁ।
ରୋଷେଇ ଆରମ୍ଭ କଲଣି?
ରୋଷେଇ ଆରମ୍ଭ କଲେ। ରୋଷେଇ ଭାତ କରିସାରିଲି। ଯୋଉ ଥଣ୍ଡା ହେଉଛି, ତମେ ତ ଶୋଇବ ସବୁ, ଆଉ ତମେ ଜାଣିବ କେମିତି?
ଭାତ ସଇଲାଣି?
ହଁ, ଭାତ ହେଇସାରିଲାଣି। ଦେଖୁନ, ଏଠିକି ଦେଖ, ତମେ ଦେଖ, ଭାତ କରିସାରିଲାଣି।
ଏ ବା, ବାପ ଉଠୁଛି ଆଉ।
ହଁ ବାବା।
ଗାଡ଼ି ପକେଇଲ?
ପାଞ୍ଚଟା।
ଗାଡ଼ି ପକେଇଲ?
ଗାଡ଼ି ବି କାଇଁ ଭାତ?
ଆଉ?
ତୁ ଜାଣିପାରୁନି, ଏ ତ ଖାଡ଼ି ମରା ଭାତ। ଏଠି ଗଳା ନାହିଁ, ଖାଡ଼ି ମରା କମ୍ ସମୟରେ ହବ।
କେମିତି ହବ?
ଆରେ, ଆମର ଧର 3 ଗିଲାସ ଚାଉଳ ପଡୁଛି। 3 ଗିଲାସ ଚାଉଳ ଆମର ହେଇଗଲେ ଆମର ପାଞ୍ଚ ଜଣଙ୍କୁ ହେଇଯାଉଛି। 3 ଗିଲାସ ଚାଉଳ ପକେଇବ, 6 ଗିଲାସ ପାଣି ଦବ, ଆଉ ହାଫ୍ ଗିଲାସ ପାଣି ଅଧିକା ଦବ। ସ୍ଲିମ୍ ମାନେ ଗ୍ୟାସ୍ ତେଜରେ ଦବ। ବାକି ରହିଲା ଭାତ ଯେତେବେଳେ ଗମ ଗମ ହେଇ ଫୁଟିଲା, ଗ୍ୟାସଟାକୁ ସ୍ଲିମ୍ କରିଦେବ। ସ୍ଲିମ୍ କରିକି ଘୋରେଇ ଦବ। ଧୀରେ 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 ସେ ଫୁଟିକି ସେଇଥିରେ ପେଜ ମାରିବ, ସେଇଥିରେ ହିଁ ଭାତ ହବ।
ଭାତ ଟେଷ୍ଟ ଲାଗିବ?
ହଁ, ଭାତ ଭାତ ଭଳିଆ ହବ, ଗୋଟି ଗୋଟି ଭାତ ହବ। ତାକୁ ଖାଲି ସେଠୁ ଲାଷ୍ଟକୁ ଟିକେ ଚାମୁଚି ମାରିକି ଦେଖ, ଚାମୁଚି ଲାଷ୍ଟକୁ ମାରିକି ଏମିତି ଚାମୁଚି ମାରିକି ଦେଖିବ, ତଳେ ଯଦି ତମକୁ ଖଦ ଖଦଡ଼ିଆ ଲାଗିଲା, ଜାଣିବ ଭାତ ହେଇଗଲା। କାହିଁକିନା ତଳେ ଲାଗିଲେ ଭାତ ହେଇଗଲା।
ମାନେ ସରିଗଲା।
ହଁ, ଆଉ ଏଠି ତ ଆମର ବର୍ତ୍ତମାନ କୁହ ଆଳୁ ପାଖାପାଖି ହେଇଗଲାଣି 20%। ଆଉ
ମାମୁଁ, ଚାଟା କରିଥିଲ ନା ଆଉ ପୁରା ଏକ ନମ୍ବର ଫାଷ୍ଟ କ୍ଲାସ୍।
ଚା ଦେଖୁନୁ, ନାଲି ଚା, ଘିଅ ପକେଇଦେବି, ଅଦା ଗୋଲମରିଚ, ଚା ଝାଡ଼େ ଚା ହବ, ଝାଳ ବାହାରି ପକେଇବ। ଆଉ ତମେ ଷ୍ଟାଇଲ ମାରିକି ଏ ମୋତେ ଆଳୁ ହେଇଗଲାଣି, ତୁ ଖାଲି ମାମୁଁ ମାମୁଁ କହୁଛୁ।
ଏ ଦେଖ, ହଳଦୀ ପକେଇଲ।
କ'ଣ କୋବିରେ ହଳଦୀ କାହିଁ ପକେଇଲେ ଆଜି ଜାଣି ଜାଣି?
କାଇଁ?
ନା, କୋବିରେ ଦେଖିବ ଜୀବାଣୁ ଥିବେ, ଏସବୁ ହଳଦୀ ପକେଇଲେ ସେ କ୍ଲିୟର ହେଇଯିବ। କୋବିଟା କ'ଣ ସେମିତି ତମେ କର ନା କ'ଣ?
ଆମେ ସେମିତି କାଟି ଦେଇକି ଧୋଇ ଦେଇକି କରିଦେଉ।
ନାଇଁ। ନାଇଁ, କୋବିଟା ଜୀବାଣୁଟା ମୁକ୍ତ ହେଇଯିବ ନା। ଏସବୁ କୋବିରେ ଟିକେ ହଳଦୀ ପକେଇକି ଇଏ କରିଦେଲେ। ଥାଳି ହେଇ ଥାଳି ଅଛି।
ଆ ଦେହରେ ଜୀବାଣୁ ରୁହନ୍ତି?
ହଁ, ଆଉ କୋବିରେ ପୋକ ରହନ୍ତିନି। କୋବିରେ ପୋକ ରହିବେ, ହଳଦୀ ପକେଇଲେ ଇଏ ସବୁ ଜୀବାଣୁ ନଷ୍ଟ ହେଇଯିବ। ଆଉ ଏ କୋବି ସବୁ ଛଣା ହେଇଯିବ ଆରାମସେ। ଆଳୁ ହେଇଗଲାଣି, ତାପରେ ମସଲା ମସଲି ପଡ଼ିବ। ଏ କୋବି ପୁଣି ଛଣା ହେବ, ଆଉ ଦୁନିଆ କାମ ଅଛି। କୋବି ଛାଣିବ, କୋବି ନ ଛାଣିଲେ ଭଲ ଲାଗେ। କୋବି ତରକାରୀ କରିବ, ଯେମିତି ମଟନ ଭଳିଆ ମସଲା ନ ଦେବ, ତାହେଲେ ସେ କୋବି ତରକାରୀର ମଜା ରହିବ।
ମୁଁ ଆଉ ଏତେ କଥା ଜାଣିଛି ନା।
ନାଇଁ, କୋବି ଟିକେ ହଳଦୀ ପକେଇକି ଭଲକି ଧୋଇଦେଲେ ତା ଜୀବାଣୁ ତ ଇଏ ହେଇଗଲା। ତାପରେ ଭଲକି ତାକୁ ଛାଣିଦେବ, ଏ ହଳଦୀ ପାଣି ଗୁଡ଼ା ଫୋପାଡ଼ି ଦେବ। ଏ ଆଳୁ ହେଇଗଲାଣି, ତାପରେ ଆମର ଇଏ କରିବ।
ମସଲା କରିବ।
ମସଲା କରିବ। ଆଉ ଟିକେ ମଟନ ଚିକେନ ଭଳିଆ ମସଲା ଦେଲେ ଏଇଠି ଜିନିଷଟା ଭଲ ଲାଗିବ। ହଁ, କୋବିଟାକୁ ଟିକେ ଭଲକି ମସଲା ନଦେଲେ କୋବିଟା ଅବାଗ ଲାଗିବ, ଖାଇ ହେବନି। ଚା, ଓ ଚାଟା ବା କହିଲି ବା, ଚାଟା ତ ମନ ଖୁସି କରିଦେଲା ସକାଳୁ ଆଉ।
ହଁ, ଯାହା କୁହ ପଛେ, ଚା ଟିକେ କରିଥିଲ।
ତମ ସାଙ୍ଗରେ ଗପିକି ମୋ ପାଖରେ ଟାଇମ୍ ନାହିଁ, ମୋତେ ରୋଷେଇ କରିବାକୁ ଡେରି ଲାଗେ। ତମେ ଯାଅ, ତମେ କ'ଣ ଗାଧୁଆ ପାଧୁଆ କର। ଆଉ ଡ୍ୟୁଟି ପୁଣି ଯିବ ନା ନାଇଁ 9ଟା ବେଳକୁ?
ମୁଁ ଯାଉଛି ଝାଡ଼ା ଫାଡ଼ା ପଳେଇ ଆସେ ଆଉ।
ହଁ, ହଉ ଯା।
ମାମୁଁ, କଣ ରେଡ଼ି?
ହଁ, ତରକାରୀ ପୁରା ଦେଖିଲ, ଇଆଡ଼େ ଦେଖାଅ।
ପୁରା ମଟନ ଭଳିଆ ହେଇଛି, ଦେଖିଲ? ମଟନ ପିସ୍ଟା ଦେଖୁଛ କେମିତି? କୋବି ପିସ୍ଟା କିନ୍ତୁ ମଟନ ଭଳିଆ ହେଇଛି। ତାପରେ ବନ୍ଦ ବାନ୍ଦ କରିଦେଲି, ରେଡ଼ି। ଖାଲି ଟିକେ ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ ହେଇଦେବ। ଗୁଜୁରାତି ଡାଲଚିନି ଗୁଣ୍ଡ ତାପରେ ପକେଇଦେଲେ ଆଉ ଟିକେ ଟେଷ୍ଟଟା ପୁରା ବାସ୍ନା କେମିତି ହେଉଛି ଦେଖୁଛ? ପୁରା ମଟନ ଭଳିଆ ବାସିବ ବା। ତରକାରୀ ହେବ ପୁରା ମଟନ, ତା ଦେହରେ ମଟର ଛୁଇଁ ପଡ଼ିଛି। ପୁରା ତରକାରୀ ପୁରା ଝାର ତରକାରୀ ହେଇଛି। ଖାଇବା ଆଉ ତାପରେ ଆଉ ରେଡ଼ି। ଭାଇ, ଯେଉଁମାନେ ସବୁ ସକାଳୁ ନାଲି ଚା ପିଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ କୋବିକି ପୁରା ରେଡ଼ି କରି ତରକାରୀ କରି ଖାଇଛନ୍ତି, କୋବି କଲର୍ଟା କେମିତି ହେଇଛି ଦେଖୁଛନ୍ତି ନା? ପୁରା ମଟନ ଭଳିଆ ହେଇଛି। ଖାଇଲେ ଜଣା ପଡ଼ିବ କେମିତି ହେଇଛି। ଆଉ ନା ମଣିଷା, କ'ଣ କହୁଛ?
ଠିକ ଅଛି।
ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ।